ସମର୍ଥନ ଘୋଷଣା କଲେ, ଡାକିକି ସମ୍ବର୍ଦ୍ଧନା ଦେଲେ। ଏୟାରପୋର୍ଟ ଗଲେ ନାହିଁ, ନବୀନ ନିବାସରେ ଭେଟିଲେ ଭଉଣୀ ଭାଇ। କଂଗ୍ରେସକୁ କହିଲେ, ସେମାନେ ମନା କଲେ। ବିଜେପିର ଘୋଷଣା ନବୀନ କରିଦେଲେ ବାଟମାରଣା। ସବୁଠି ଯଦି ସାଙ୍ଗ, ଚାରିଆଡ଼େ ସମର୍ଥନ ମାଗ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବା ପୂର୍ବରୁ ବିଜେଡି ଶ୍ରେୟନେବା ରାଜନୀତି ଆରମ୍ଭ କରିଦେଇଛି। ବିଜେପି ସଭାପତି ଜେପି ନଡ୍ଡା ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବାର ମାତ୍ର କିଛି ମିନିଟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଦେଶରେ ଥାଇ ଟ୍ୱିଟ୍ କରି ସମର୍ଥନ ଘୋଷଣା କରିଦେଲେ। କେବଳ ସେତିକି ନୁହେଁ, ରାଜ୍ୟର ସବୁ ସାଂସଦ ଓ ବିଧାୟକ ଦ୍ରୌପଦୀଙ୍କୁ ସମର୍ଥନ କରନ୍ତୁ ବୋଲି ଆହ୍ୱାନ ଦେଲେ। ନବୀନଙ୍କ ନିର୍ଦ୍ଦେଶରେ ବିଜେଡି ନେତା କଂଗ୍ରେସ ବିଧାୟକଙ୍କ ଘର ଘର ବୁଲି ସମର୍ଥନ ମାଗିଲେ, ସେମାନେ କିନ୍ତୁ ମନା କରିଦେଲେ। ଏପରିକି ବିଜେଡି ସମର୍ଥନ ନ ଦେଲେ ବି ଦ୍ରୌପଦୀ ମୁର୍ମୁ ଜିତିବା ଏକ ପ୍ରକାର ସୁନିଶ୍ଚିତ। କିନ୍ତୁ କାହିଁକି ବିଜେଡି ଏତେ ତତ୍ପର ହେଉଛି? ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ପଦ ମିଳିବାକୁ ଯାଉଛି, ତେଣୁ ବିଜେପି କାଳେ ଶ୍ରେୟ ନେଇଯିବ, ସେଥିପାଇଁ ବିଜେଡି ଏଭଳି ସୁଯୋଗକୁ ହାତଛଡ଼ା କରିବାକୁ ଚାହେଁ ନାହିଁ। ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଭଲ ଆୟୋଜନ ବି କରିଛି। ସବୁ ସାଂସଦ ଓ ବିଧାୟକଙ୍କୁ ଏକାଠି କରି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାକୁ ନବୀନ କହିଛନ୍ତି।
ସମସ୍ତଙ୍କୁ cutting across the party line ଅନୁରୋଧ କରିଛନ୍ତି ଆଗରୁ, ଏବେ ମଧ୍ୟ କଲେ ଯେ ଆମେ ସବୁ ମାଟିର କଥାକୁ ଚିନ୍ତା କରିବା, ପାର୍ଟିରୁ ଆଗକୁ ବଢ଼ିକିରି ମାଟିର କଥା ଚିନ୍ତା କରି ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ଏବଂ ମାଟିର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମର ପ୍ରାର୍ଥିନୀ, ରାଷ୍ଟ୍ରପତି ପ୍ରାର୍ଥିନୀ, ତାଙ୍କୁ ସମର୍ଥନ କରିବା ପାଇଁ ଆହ୍ୱାନ କରିଛନ୍ତି। ଏବଂ ଯାହାକି ନିଜେ ଦ୍ରୌପଦୀ ମୁର୍ମୁ ମଧ୍ୟ କହିଲେ ଯେ ମୁଁ ମାଗିବା ଆଗରୁ ଜଣେ ଭାଇ ଜଣେ ଭଉଣୀକୁ ଯାହା ଦେବା କଥା ସିଏ ମୋତେ ଆଗରୁ ଦେଇଦେଇଛନ୍ତି, ମୁଁ ସମର୍ଥନ ମାଗିବା ଆଗରୁ, ସେଥିପାଇଁ ସିଏ ମଧ୍ୟ ତାଙ୍କୁ ଅତି କୃତଜ୍ଞତା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀର ପାଉଣା ମାଗିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇସାରିଛନ୍ତି। ଭାଇ ଭଉଣୀର ସମ୍ପର୍କ ଆହୁରି ନିବିଡ଼ ହୋଇଛି ଏବଂ ଯେଉଁଭଳି ଭାବରେ ଭାଇ ଭଉଣୀର ମନ କଥା ଜାଣିକି ତାଙ୍କୁ ସମର୍ଥନ ସେ ମାଗିବା ପୂର୍ବରୁ ସମର୍ଥନ ଦେଇଛନ୍ତି। ଓଡ଼ିଶା ମାଟି ତାଙ୍କ ପାଇଁ ଗର୍ବିତ। ଓଡ଼ିଶା ମାଟିକୁ ସେ ଆହୁରି ଗୌରବାନ୍ୱିତ କରିବେ। ରାଷ୍ଟ୍ରପତି ହେଇସାରିଲା ପରେ ଓଡ଼ିଶା ମାଟିକୁ ଆହୁରି ଗୌରବାନ୍ୱିତ କରିବେ, ଓଡ଼ିଶା ମାଟି ପାଇଁ କାମ କରିବେ।
କ'ଣ ସବୁ ମ୍ୟାଡ଼ାମ୍ ଡିସ୍କସନ୍ ହେଲା?
ଆଲୋଚନା ହେଲା କିଭଳି ଭାବରେ ଭୋଟ ହେବ ଏବଂ ଭୋଟ କିଭଳି ଭାବରେ ସବୁ ଆମର ମନ୍ତ୍ରୀମାନେ ଦେବେ, ଏମଏଲଏ ମାନେ ଦେବେ, ଯେଉଁମାନେ ଭୋଟର ସାଂସଦମାନେ ଦେବେ, ସେଇ ବିଷୟରେ ଆଲୋଚନା ହେଲା।
କଥା ହେଉଛି ଦ୍ରୌପଦୀ ମୁର୍ମୁ କେତେ ଭୋଟରେ ଜିତିବେ, ସେଥିପାଇଁ ସେ ସବୁ ରାଜ୍ୟ ବୁଲି ତାଙ୍କ ସମର୍ଥନରେ ଭୋଟ ଭିକ୍ଷା କରୁଛନ୍ତି। କୁହାଯାଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁ ଦଳରେ ଏବଂ ସବୁ ସ୍ତରରେ ସମ୍ପର୍କ ରହିଛି। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଏନ୍ସିପି ନେତା ଶରଦ ପାୱାରଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ଯଦି ଦ୍ରୌପଦୀଙ୍କ ପାଇଁ ତାଙ୍କର ଏତେ ଆନ୍ତରିକତା, ତାହେଲେ ସେ ତାଙ୍କ ଲାଗି ରାଜ୍ୟ ବାହାରୁ ସମର୍ଥନ ଯୋଗାଡ଼ କରୁନାହାନ୍ତି କାହିଁକି? ଦ୍ରୌପଦୀଙ୍କୁ ପ୍ରାର୍ଥୀ ଘୋଷଣା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଆଦିବାସୀ ଏବଂ ମହିଳା ଭୋଟରଙ୍କୁ ଧରି ରାଜନୀତି କରୁଥିବା ବିଜେଡି ପ୍ରତି ଏହା ଏକ ଧକ୍କା ସଦୃଶ ପାଲଟିଛି। ତେଣୁ ନିଜ ଗାଦି ସମ୍ଭାଳିବା ପାଇଁ ନବୀନ ଅଯାଚିତ ସମର୍ଥନ କାର୍ଡ ଖେଳୁଥିବାର ଆଲୋଚନା ହେଉଛି। କେବଳ ଶ୍ରେୟ ନେବା ପାଇଁ ରାଜ୍ୟର ଶାସକ ଦଳ ବାହାଦୁରିଆ କାମ କରୁଥିବା ଲୋକେ କୁହାକୁହି ହେଉଛନ୍ତି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।